ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଇ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା। ଏଇ ନୂଆ ବର୍ଷ ସମସ୍ତଙ୍କ ମନରେ ହସ, ଖୁସି ଓ ସମୃଦ୍ଧି ଆଣୁ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କଠାରେ କୋଟି କୋଟି ପ୍ରଣାମ। ମୁଁ ଆଜି ଏଇ ନୂଆ ବର୍ଷ ପାଇଁ ଖଜୁରୀ କେକ୍ କରିଛି। ମୁଁ ଏଠି ମଇଦା ୟୁଜ୍ କରିନି ନା ଅଣ୍ଡା ୟୁଜ୍ କରିନି, ଅଟା ତିଆରି କରିକି ହେଲ୍ଦି କେକ୍ ତିଆରି କରିଛି। ଦେଖନ୍ତୁ, ଏଇ କେକ୍ କେତେ ସ୍ପଞ୍ଜି ଏବଂ ନରମ ହେଇଛି, ଦେଖିବାକୁ ମଧ୍ୟ କେତେ ସୁନ୍ଦର ହେଇଛି। ଏଇ କେକ୍ କରିବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଖଜୁରୀ ଭିତରେ ଥିବା ମଞ୍ଜିକୁ ମୁଁ ଛଡ଼େଇଦେଲି ଏବଂ ଗୋଟେ ବୋଲ୍ରେ ତାକୁ ଖଜୁରୀକି କ୍ଷୀର ଦେଇ ତାକୁ ବତୁରେଇ ଦେଇକି ସାଇଟିକି ରଖିଦେଲି। ଏଇ ଖଜୁରୀ ଆମକୁ ବତୁରିବା ପାଇଁ 50 ମିନିଟ୍ କି 60 ମିନିଟ୍, ଘଣ୍ଟେ ଲାଗିବ। ଏପଟେ ଦେଖନ୍ତୁ, କେକ୍ କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ବକ୍ସ ନେଇଛି। ସେ ଷ୍ଟିଲ୍ ବକ୍ସରେ ଅଏଲ୍ ଆପ୍ଲାଏ କରିଦେଲି ଏବଂ ମଇଦା ଛିଟି ଦେଇ ତାକୁ ଏକ୍ସଟ୍ରା ଅଏଲ୍ ସବୁ ଏପଟ ସେପଟ ବୁଲେଇକି ବାହାର କରିଦେଲି। ଆପଣଙ୍କ ପାଖରେ କେକ୍ ଟିନ୍ ନଥିଲେ ଯେଉଁ ବକ୍ସରେ ହେଲେ ବି କରିପାରିବେ, କିଛି ଅସୁବିଧା ହେବନି। ମୁଁ ମଇଦା ଦେଇକି ସାଇଡ଼୍କି ବକ୍ସଟା ରଖିଦେଲି। ଏପଟେ ଦେଖନ୍ତୁ, ଶୁଖିଲା ଜିନିଷ ଅଟା ମୁଁ ଏଠି 2 କପ୍ ନେଲି ଏବଂ ହାଫ୍ ସ୍ପୁନ୍ ଖାଇବା ସୋଢ଼ା, 1 ସ୍ପୁନ୍ ବେକିଂ ପାଉଡ଼ର ନେଲି ଏବଂ ତାକୁ ଭଲ ଭାବରେ ଛାଣିଦେଲି। ଏଇଠି ଖଜୁରୀ ବତୁରାଇବାର 50-55 ମିନିଟ୍ ହେଇଗଲାଣି। ତାକୁ ମୁଁ ଗୋଟେ ମିକ୍ସି ଜାର୍ରେ ଦେଇଦେଲି ଏବଂ ଦେଖନ୍ତୁ, ଭଲ ଭାବରେ ତାକୁ ଚିକ୍କଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ୟା ଉପରେ ହାଫ୍ କପ୍ ତେଲ ଦେଇଦେଲି ଏବଂ ତାକୁ ପୁଣି ଆଉ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆମର ବ୍ୟାଟର୍ କନସିଷ୍ଟେନ୍ସି ଏମିତି ଅଛି। ଦେଖନ୍ତୁ, ଏଠି ଅଳ୍ପ ମୁଁ ସଲ୍ଟ ଦେଇଦେଲି ଏବଂ ଅଳ୍ପ ଟିକେ ଡାଲଚିନି ପାଉଡ଼ର ଦେଇଦେଲି। ଆପଣଙ୍କ ପାଖରେ ଯେଉଁ ଫ୍ଲେଭର୍ ଥିବ, ସେଇ ଫ୍ଲେଭର୍ ଦେଇପାରିବେ। ଏବଂ ଗ୍ରାଇଣ୍ଡିଙ୍ଗ କରିଥିବା ସେଇ ଖଜୁରୀକୁ ଏଇ ଅଟାରେ ମିଶାଇ ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ମିଶାଇଲି। ଦେଖନ୍ତୁ, ଏଠି ମୋର ବ୍ୟାଟର୍ ଶୁଖିଲା ଅଛି, ତେଣୁ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଲି ଆଉ ତାକୁ ଟିକେ ଆସ୍ତେ ଆସ୍ତେ ଭଲ ଭାବରେ ମିଶାଇଲି। ଆପଣ ଯଦି ଟିକେ ଅଧିକା ମିଠା ଚାହୁଁଛନ୍ତି, ତାହେଲେ ଖଜୁରୀ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଚିନି ଦେଇକି ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଆମର କେକ୍ର ବ୍ୟାଟର୍ କନସିଷ୍ଟେନ୍ସି ଏମିତି ରଖିବା କଥା, କାରଣ ଅଟା କେକ୍ ଏମିତି ରହିବା କଥା। ଅଟା ବେଶୀ ପାଣିଆ ହେଲେ ଆମର କେକ୍ ତଳେ ବସିଯିବ, କେକ୍ ଭଲ ଭାବରେ ହେବନି। ଏ ବ୍ୟାଟର୍କୁ ମୁଁ କେକ୍ ଟିନ୍ରେ ଦେଇଦେଲି ଏବଂ ତା ଉପରେ କାଜୁ ଏବଂ ଘରେ କିଛି ଚେରି କୋଳି ଥିଲା, ତାକୁ ଉପରେ ଡେକୋରେସନ୍ କରିଦେଲି। ଏପଟେ ଦେଖନ୍ତୁ, ଗ୍ୟାସ୍ରେ ମୁଁ କୁକର୍ ବସେଇଥିଲି, କୁକର୍ ଗରମ ହେଇଯାଇଛି। ଏଇ ସଲ୍ଟ ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିଲେ ଗୋଟେ ଗିନା ହେଉ, ଯାହା ହେଲେ ରଖିଦେବେ। ଏବଂ କେକ୍ ଟିନ୍କୁ ରଖିଦେଲି। କୁକର୍ର ଲିଡ଼୍ରୁ ମୁଁ ରବର ଏବଂ ହୁଇସିଲ୍ କାଢ଼ିଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିଥିଲି ଏବଂ 50 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର ହେଇଯାଇଛି। ମୁଁ ଚାକୁରେ ଦେଖିଲି, ଯଦି ଆମର ବ୍ୟାଟର୍ ଚାକୁରେ ଲାଗିବ, ଜାଣି ଆମର କେକ୍ ହେଇନି, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ନ୍ୟୁ ଇୟର୍ସ ପାଇଁ କେତେ ସୁନ୍ଦର କେକ୍ ରେଡ଼ି ହେଇଗଲା।